ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ମହତିପୁର ପଞ୍ଚାୟତ ଫଗୁଣା ଗ୍ରାମର ରୟାଲ ଯୁବ ସଂଘ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ପୁରସ୍କାର ପ୍ରଦାନ କରିବା ସହ ଖେଳାଳି ପିଲାମାନଙ୍କୁ ଭଲ ପାଠପଢ଼ା ସହ ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରି ସୁନାମ ଅର୍ଜନ କରିବାର ଲକ୍ଷ୍ୟ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ରାକେଶ କୁମାର ବରାଳ, ସମାଜସେବୀ ଶଶାଙ୍କ ଶେଖର ମହାପାତ୍ର, ସଭାପତି ସୁକଦେବ ପଣ୍ଡା ଏବଂ ସମିତି ସଭ୍ୟ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।